ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ପୁରୀ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ସହ ବିଭିନ୍ନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଆସନ୍ତା 8 ତାରିଖରେ ପ୍ରଥମ ସମନ୍ୱୟ ସମିତି ବୈଠକ ହେବ। ପୁରୀ ଟାଉନ୍ ହଲ୍ରେ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ଅଧ୍ୟକ୍ଷତା କରିବେ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇଗୁଣା ଭକ୍ତଙ୍କ ସମାଗମ ନେଇ ଆକଳନ କରିଛି ପ୍ରଶାସନ। ଏ ବୈଠକରେ ରଥ କାଠ ସଂଗ୍ରହ, ରଥ ନିର୍ମାଣ, ରଥଖଳା ପରିଷ୍କାର, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥ ଟଣା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ପ୍ରସଙ୍ଗରେ ଆଲୋଚନା ହେବ। ଏଥିରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେବାୟତ, ପରିଚାଳନା କମିଟି ସଦସ୍ୟ, ବୁଦ୍ଧିଜୀବୀ ଯୋଗଦେବେ।
ସବୁ ବିଭାଗଙ୍କ ସହିତ ଡିଟେଲରେ ମିଟିଂ ହେଇଛି ଏବଂ ସେମାନେ ନିଜ ନିଜର ପ୍ରସ୍ତୁତି ଯାହା ବି ଅଛି ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ସବୁ ଟାଇମ୍ ଲାଇନ୍ସ ଦିଆହେଇଛି ଏବଂ ଏବେ ପର୍ଯ୍ୟନ୍ତ ବି ସବୁ ଜିନିଷ ଠିକ୍ ଟାଇମ୍ ହିସାବରେ ଚାଲିଛି। ସେ ଡ୍ରେନେଜ୍ କାମ ହେଉ, ରୋଡ଼ କାମ ହେଉ କିମ୍ବା ଏଭିକ୍ସନ୍ ଡ୍ରାଇଭ୍ ହେଉ, ସବୁ କିଛି ଅନ୍।